ଆପଣମାନେ ଏଇ ଘରୋଇ ରେମେଡ଼ିକୁ ଚୁଟି ମୂଳରେ ଭଲ ଭାବରେ ଆପ୍ଲାଏ କରନ୍ତୁ। ତାପରେ 2 ଘଣ୍ଟା ରଖିଦିଅନ୍ତୁ। ତାପରେ ୱାଶ୍ କରନ୍ତୁ ଚୁଟିକୁ। ଦେଖିବେ, ସବୁଦିନ ପାଇଁ ଆପଣମାନଙ୍କ ଚୁଟିରୁ ଉକୁଣି ନିଖ ଦୂର ହେଇଯିବେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଯଦି ଏଇଭଳିଆ ନିଖ କିମ୍ବା ଆପଣଙ୍କ ମୁଣ୍ଡରେ ଉକୁଣି ହେଇଥିବ ତ କେତେ କଷ୍ଟ ନଦିଏ, ବହୁତ କୁଣ୍ଡେଇ ହୁଏ। ରାତିରେ ଆପଣମାନେ ଠିକ୍ସେ ଶୋଇପାରନ୍ତି କି ଦିନରେ ବି ଠିକ୍ସେ କିଛି ବି କାମ କରିପାରନ୍ତିନି। ସବୁବେଳେ ଆପଣଙ୍କର ହାତଟା ମୁଣ୍ଡରେ ଥାଏ। ସବୁବେଳେ ମୁଣ୍ଡକୁ କୁଣ୍ଡେଇ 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 ଚୁଟି ମୂଳକୁ ଆପଣମାନେ ୱିକ୍ କରିଦିଅନ୍ତି। ଫଳରେ କ'ଣ ହୁଏ? ଚୁଟି ଝଡ଼ିବା ଆରମ୍ଭ ହୁଏ, ତା ସହିତ ଡ୍ୟାଣ୍ଡ୍ରଫ୍ ହୁଏ, ତା ସହିତ ବହୁତ ସାରା ସମସ୍ୟା ଦେଖାଯାଏ। ଦେଖନ୍ତୁ, ଏଇଭଳିଆ ଯଦି ଉକୁଣି ହେଇଥିବେ ତ ମୁଣ୍ଡ କେମିତି ସହିବ ଆପଣମାନେ କହିଲେ? ଆଉ ମୁଣ୍ଡରେ ଉକୁଣି ହେଲେ ବହୁତ ସାରା ଚୁଟିର ପ୍ରୋବ୍ଲେମ୍ ଦେଖାଯାଏ। ତ ତାକୁ କିପରି ଆମେ ଘରୋଇ ଉପାୟରେ ଦୂର କରିବା, ତାର ସୁନ୍ଦର ସା ମୁଁ ରେମେଡ଼ି ନେଇକି ଆସିଛି। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ମୁଁ ନେଇଛି ନିମ୍ବ ପତ୍ର। ଫ୍ରେଶ୍ ନିମ୍ବପତ୍ର ହିଁ ନେବେ, ସାଙ୍ଗେ ସାଙ୍ଗେ ତୋଳିବେ ଆଉ ସେଇ ନିମ୍ବପତ୍ର ହିଁ ଆପଣମାନେ ୟୁଜ୍ କରିବେ, ବହୁତ ବଢ଼ିଆ କାମ କରିବ। ଦେଖନ୍ତୁ, ଫ୍ରେଶ୍ ନିମ୍ବପତ୍ରକୁ ନେଇଛି, ତାକୁ ଭଲ ଭାବରେ ଟିକେ ଧୋଇ ଆଣିଛି। 8-10ଟା ଆପଣମାନେ ନିମପତ୍ରର ଡେମ୍ଫକୁ ନେବେ। ନିମପତ୍ର ଏମିତି ୟୁଜଫୁଲ୍, ଯାହାକି ଆପଣମାନଙ୍କର ମୁଣ୍ଡରେ ସବୁଦିନ ପାଇଁ ଉକୁଣି ଆଉ ନିଖ ଦୂର କରିବାର ସେ 100% କାମ କରିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ କିଛି ବି ଆପଣଙ୍କୁ ମାର୍କେଟରୁ ଯେଉଁ ଉକୁଣି ନିଖ ଦୂର ମାରିବାର ମେଡ଼ିସିନ ଆଣିବାକୁ ପଡ଼ିବ ନାହିଁ। ଯଦି ବି ଆଣିବେ ଆପଣମାନେ ମାର୍କେଟରୁ, ସେଟା କ'ଣ ହୁଏ ନା ଆପଣଙ୍କ ଚୁଟି ମୂଳର ସାଇଡ଼୍ ଏଫେକ୍ଟ କରେ। ଫଳରେ କ'ଣ ହୁଏ? ଚୁଟି ଆହୁରି ଝଡ଼ିବାର ବହୁତ ସମ୍ଭାବନା ହୁଏ। ତ ଆପଣମାନେ ଏଇ ଘରୋଇ ଟ୍ରିଟମେଣ୍ଟ ହୁଅନ୍ତୁ, ବହୁତ ନ୍ୟାଚୁରାଲ୍ ଟ୍ରିଟମେଣ୍ଟ, ଯାହାକି ଆପଣମାନଙ୍କର ଚୁଟିରୁ ସବୁଦିନ ପାଇଁ ଉଖୁଣି ନିଖ ଦୂର ହେବ। ତା ସହିତ କ'ଣ ହେବ ନା ଚୁଟି ଆପଣଙ୍କର ଷ୍ଟ୍ରଙ୍ଗ ହେବ, ଚୁଟି ଲମ୍ବା ହେବ ଆଉ ଆପଣଙ୍କର ଚୁଟି ପୁରା ଗ୍ରୋଥ୍ ହେବ। ଦେଖନ୍ତୁ, ମୁଁ ତାକୁ କ'ଣ କରୁଛୁ, ଭଲ ଭାବରେ ଛଡ଼େଇ ନେଉଛୁ। ଭିଡ଼ିଓ ବହୁତ ୟୁଜଫୁଲ୍, ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ଭାବେ କମେଣ୍ଟ କରି କହିଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ। ଦେଖନ୍ତୁ, ମୁଁ ସବୁ ଚୋପାକୁ ଛଡ଼େଇ ନେଲି। ତାପରେ ପୁଣି କ'ଣ କରିବା? ଆଉ ଥରେ ଧୋଇଦେବା। ଯେହେତୁ ବାହାରେ ହେଇଥାଏ, ଧୂଳିମୂଳି ଲାଗିଥାଏ ଆଉ ଚୁଟି ନିହାତି ରୂପେ ଚୁଟିର ଯେକୌଣସି ଜିନିଷ ଆପଣମାନେ ଆପ୍ଲାଏ କରନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବେ। ଦେଖନ୍ତୁ, ଏତିକ ହିଁ ଆମର ଦରକାର, ନିମପତ୍ର ଦରକାର। ତାକୁ କ'ଣ କରିବା? ଆଉ ଥରେ ମୁଁ ମାନେ ଧୋଇଦେବି। ଏକର ତ ଥରେ ତ ମୁଁ ଧୋଇଥିଲି, ତଥାପି ମୁଁ କ'ଣ କରୁଛୁ, ଆଉ ଥରେ ଭଲ ଭାବରେ ଧୋଇ ଦେଉଛୁ। ଧୋଇଦେଲେ କ'ଣ ହେବ? ତାର ଯେତେ ସବୁ ଧୂଳିମୂଳି ଆଉ ଥରେ କ'ଣ ହେବ ନା ସେଇ ପାଣିର ବାହାରିଯିବ। ଦେଖନ୍ତୁ, ଭଲ ଭାବରେ ପାଣିରେ ମୁଁ ଧୋଇଦେଲି। ତାପରେ ଆମେ କ'ଣ କରିବା? ୟାକୁ ଗ୍ରାଇଣ୍ଡର ହେଉ କିମ୍ବା ଶିଳ ହେଉ, ଯେଉଁଥିରେ ଆପଣମାନଙ୍କର ସୁବିଧା ହେଉଥିବ, କ'ଣ ହେବ, କ'ଣ କରିବେ, ପେଷ୍ଟ କରିବା ଆମେ। ଦେଖନ୍ତୁ, ମୁଁ ପେଷ୍ଟ କରିଦେଇଛି ଆଉ ଏଥିରେ ଜମା ବି ପାଣି ଦେଇନଥିଲି, ପୁରା ଶୁଖା ଶୁଖା ହିଁ ମୁଁ ପେଷ୍ଟ କରି ଆଣିଛି। ତାପରେ କ'ଣ କରିବା? ଗୋଟେ ପେନ୍ର ତାକୁ ବାହାର କରିନେବା, ସେଇ ପେଷ୍ଟ ଗୁଡ଼ିକୁ ବାହାର କରିନେବା। ତାପରେ ଆମେ କ'ଣ କରିବା? ସେଥିରେ ଟିକେ ପାଣି ଦେଇକି ସେଥିରେ ମିଶାଇଦେବା। ମିଶାଇ ଦେଇକି କ'ଣ କରିବା? ଗରମ କରିଦେବା। ଗରମ କଲେ କ'ଣ ହେବ ନା ତା ପତ୍ର ସବୁ ଅଲଗା ହେଇଯିବ, ସେପାରେଟ୍ ହେଇଯିବ। ନହେଲେ କ'ଣ ହେବ, ଯଦି ଗରମ ନ କରିବେ, ସେମିତି ହିଁ ଦେବେ, ଦେଖିବେ ଛାଣିଲେ ବି କ'ଣ ହୁଏ, ପତ୍ର କିଛି ରହିଯାଏ, ଯାହାକି ଆପଣଙ୍କ ଚୁଟିରେ ରହିଯାଏ, ଯାହାକି ଧୋଇବାକୁ ବହୁତ କଷ୍ଟ ହୁଏ, ବହୁତ ମାନେ ପାଣି ଆପଣଙ୍କୁ ଦେଇତେ ପଡ଼େ। ଯେଉଁମାନଙ୍କୁ ଥଣ୍ଡା ହେଇଥିବ, ସେମାନଙ୍କ ମାନେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତେଣୁ ଆପଣମାନେ କ'ଣ କରିବେ? ଟିକେ ଉଷୁମ କରିଦେଲେ କ'ଣ ହେବ? ପତ୍ର ଆଉ ପାଣି ପୁରା ଅଲଗା ଅଲଗା ହେଇଯିବ। ଦେଖନ୍ତୁ, ମୁଁ ଅଧା କପ୍ ପାଣି ଦେଇକି ସେଇ ଜାର୍ରେ ମାନେ ପେନ୍ର ଦେଇଦେଲି। ତାପରେ କ'ଣ କରୁଛୁ? ଟିକେ ଗରମ କରିନେଉଛୁ। ଗରମ କଲେ କ'ଣ ହେବ? ପତ୍ର ଆଉ ପାଣି ପୁରା ତାର ମାନେ ସେପାରେଟ୍ ହେଇଯିବ। ସେଥିପାଇଁ ଟିକେ ନିହାତି ରୂପେ ଆପଣମାନେ କ'ଣ କରିବେ? ଗରମ କରିଦେବେ। ଦେଖନ୍ତୁ, ଗରମ ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ କ'ଣ କରିବା? ତାକୁ ବାହାର କରିକି ତାକୁ କ'ଣ କରିବା? ଥଣ୍ଡା କରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଥଣ୍ଡା ହେଇଗଲାଣି। ତାକୁ କ'ଣ କରିବା? ଗୋଟେ ଜାଗାରେ ଆମେ ଛାଣିଦେବା। ୟାକୁ ଆପଣମାନେ ଷ୍ଟୋର୍ କରିକି ବି ରଖିପାରିବେ, କିନ୍ତୁ ଆପଣମାନେ 4-5 ଥର ଆପଣମାନେ ଆପ୍ଲାଏ କରନ୍ତୁ ଏଇ ରେମେଡ଼ି, ଦେଖିବେ ଆପଣମାନଙ୍କର ଚୁଟିରୁ ସବୁଦିନ ପାଇଁ ଉକୁଣି ଆଉ ନିଖ ଦୂର ହେଇଯିବ। ସପ୍ତାହରେ ଆପଣମାନେ ଦୁଇଥର କରିବେ, ମାସେ ୟୁଜ୍ କଲାକୁ ନାହିଁ କ'ଣ ହେବ? ଆପଣଙ୍କ ଚୁଟି ମୂଳରୁ ଉକୁଣି ନିଖ ଦୂର ହେଇଯିବ, ତା ସହିତ ଡ୍ୟାଣ୍ଡ୍ରଫ୍ ଦୂର ହେବ, ତା ସହିତ ଆପଣଙ୍କ ଚୁଟି ବଢ଼ିବା ଆରମ୍ଭ ହେବ। ଯଦି ଉକୁଣି ନିଖ ମରିଯିବେ, ଅଟୋମେଟିକ୍ ଆପଣମାନଙ୍କର ଚୁଟି ମୂଳ ଷ୍ଟ୍ରଙ୍ଗ ହେବ। ଆପଣମାନେ ଜମା ବି ନେଗ୍ଲେକ୍ଟ କରନ୍ତୁନି। ଯଦି ଆପଣଙ୍କ ମୁଣ୍ଡରେ ଉକୁଣି ଅଛି, ମାନେ ନିଖ ଅଛି, ତ ନିହାତି ରୂପେ ଆପଣ ଏଇ ଘରୋଇ ରେମେଡ଼ି ୟୁଜ୍ କରିକି ଆପ୍ଲାଏ କରନ୍ତୁ। ଦେଖିବେ ସବୁଦିନ ପାଇଁ ଉକୁଣି ନିଖ କ'ଣ ହେବ? ଦୂରେଇ ଯିବ। ତାପରେ ଦେଖନ୍ତୁ, ମୁଁ କ'ଣ କରୁଛି? ଏଲୋଭେରା ଜେଲ୍ ନେଉଛି। ଯଦି ଆପଣମାନଙ୍କ ବାଡ଼ିର ଏଲୋଭେରା ଗଛ ଥିବ, ତାର ରସଟା ନେବେ, ବହୁତ ଭଲ, ବା ତାର ଜେଲ୍ଟା ନେବେ, ବହୁତ ଭଲ। ତ ମୁଁ ଏଠି ଦେଖନ୍ତୁ, ମୋର ଯେହେତୁ ବାଡ଼ିର ନାହିଁ, ମୁଁ ହେଉଛି ପତଞ୍ଜଳି ଏଲୋଭେରା ଜେଲ୍ ନେଇଛି। ଇଏ ବି ବହୁତ ବଢ଼ିଆ କାମ କରେ। ଗୋଟେ ଚାମଚ ଏଲୋଭେରା ଜେଲ୍ ନେବା ଆଉ ତାକୁ କ'ଣ କରିବା? ଭଲ ଭାବରେ ମିକ୍ସ କରିବା। ଜାଣିଥିବେ ତ ଏଲୋଭେରା ଆମ ଚୁଟି ପାଇଁ କେତେ ଭଲ। ଏଲୋଭେରା କ'ଣ କରେ? ଆମ ଚୁଟିକୁ ସାଇନିଂ କରେ, ତା ସହିତ ଚୁଟିରୁ ଯଦି ଡ୍ୟାଣ୍ଡ୍ରଫ୍ ଥିବ, ଡ୍ୟାଣ୍ଡ୍ରଫ୍ ମୁକ୍ତ କରେ। ଆମର ନିମପତ୍ର ବି ଡ୍ୟାଣ୍ଡ୍ରଫ୍ ମୁକ୍ତ କରେ। ତାକୁ କ'ଣ କରିବା? ଭଲ ଭାବରେ ମିକ୍ସ କରିବା। ବହୁତ ସାରା ପ୍ରପର୍ଟିଜ୍ ଅଛି ଏଲୋଭେରାରେ, ଯାହାକି ଆମର ଚୁଟିକୁ ବହୁତ ସାରା ହେଲ୍ପ କରିବାର ସେ ସାହାଯ୍ୟ କରେ। ତାପରେ ଆପଣମାନେ କ'ଣ କରିବେ? ଭିଟାମିନ୍ ଇ କ୍ୟାପସୁଲ୍ ଦେବେ। ଭିଟାମିନ୍ ଇ କ୍ୟାପସୁଲ୍ କ'ଣ କରିବ? ଆମ ଚୁଟି ମୂଳକୁ ହେଲ୍ଦି କରିବ ଆଉ ଚୁଟିକୁ ସାଇନିଂ କରିବ ଆଉ ଚୁଟିକୁ ଗ୍ରୋଥ୍ କରିବା ବି 100% ସାହାଯ୍ୟ କରିବ। ଇଏ ହେଉଛି ଆମର ଉକୁଣି ଆଉ ନିଖକୁ ଦୂର କରିବା ସହିତ ଆପଣମାନଙ୍କର।
ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବ, ହେଲ୍ଦି କରିବ, ଗ୍ରୋଥ୍ କରିବ, ସାଇନିଂ କରିବ। ଆଉ ଅଧାରେ ଯେ ଚୁଟି ଛିଣ୍ଡିଯାଏ କିମ୍ବା ଆପଣଙ୍କର ଅଗ ଯେ ଫାଟିଯାଏ, ତାହା ମଧ୍ୟ କ'ଣ ହେବ ନା ରୋକିପାରିବ। ଦେଖନ୍ତୁ, ଦୁଇଟା ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ନେଇକି, ଭିଟାମିନ୍ ଇ କ୍ୟାପସୁଲ୍ ଅଏଲ୍ ନେଇକି ସେଇ ଆମେ ସଲ୍ୟୁସନ୍ ବା ଲିକ୍ୱିଡ଼ରେ ଆମେ କ'ଣ କରିବା, ଭଲ ଭାବରେ ମିକ୍ସ କରିଦେବା। ବାସ୍, ଏତିକରେ ଆମର ରେମେଡ଼ି ପ୍ରସ୍ତୁତ ହେଇଗଲା, ଯାହାକି ସବୁଦିନ ପାଇଁ ଆପଣଙ୍କ ଚୁଟିରୁ ଉକୁଣି ଆଉ ନିଖ ଦୂର ହେବ। ତା ସହିତ ଆପଣଙ୍କ ଚୁଟି ହେଲ୍ଦି ହେବ, ଗ୍ରୋଥ୍ ହେବ, ସାଇନିଂ କରିବ ଆଉ ଚୁଟି ଝଡ଼ିବା କ'ଣ ହେବ, ବନ୍ଦ ହେବ। ଦେଖନ୍ତୁ, ମୁଁ ଦୁଇଟା ଭିଟାମିନ୍ ଇ କ୍ୟାପସୁଲ୍ ନେଇକି ତାକୁ ଭଲ ଭାବରେ କ'ଣ କରୁଛୁ, ମିକ୍ସ କରିନେଉଛୁ। ବାସ୍, ଆମର ରେମେଡ଼ି ଏବେ ରେଡ଼ି। ୟାକୁ ଆପଣମାନେ କ'ଣ କରିବେ ନା ସପ୍ତାହରେ ଦୁଇଥର ୟୁଜ୍ କରିବେ। ଆଗ ଚୁଟିକୁ ଭଲ ଭାବରେ ୱାଶ୍ କରିନେବେ, ତାକୁ ଡ୍ରାଏ କରିନେବେ। ଡ୍ରାଏ କରିସାରିଲା ପରେ ଆକୁ କ'ଣ କରିବେ ନା ଚୁଟି ମୂଳରେ ଗୋଟେ କଟନ୍ ସାହାଯ୍ୟରେ ଭଲ ଭାବରେ ଆପ୍ଲାଏ କରିବେ, ଯାହାକି କ'ଣ ହେବ ନା ଏଇ ଲିକ୍ୱିଡ଼ଟା ଚୁଟି ମୂଳରେ କ'ଣ ହେବ ନା ଭଲ ଭାବରେ ଏବଜର୍ବ ହେବ ଆଉ ଉକୁଣି ଆଉ ନିଖ ସବୁ ତା ରସକୁ ଖାଇଲା ମାତ୍ରେ କ'ଣ ହେବ ନା ମରିଯିବେ ସେ। ଦେଖନ୍ତୁ, ମୁଁ ଚୁଟିକୁ ଭଲ ଭାବରେ ୱାଶ୍ କରିନେଇଛି, ଶୁଖାଇ ନେଇଛି। ଚାଲନ୍ତୁ, କିପରି ଆପ୍ଲାଏ କରିବା ତା ବିଷୟରେ ନିହାତି ଜାଣିବା ଦରକାର, ନହେଲେ କହିବେ କାହିଁକି ଆପ୍ଲାଏଟା ଦେଖେଇଲନି। ଦେଖନ୍ତୁ, ମୁଁ କ'ଣ କରୁଛୁ ନା ଦେଖନ୍ତୁ, ଲିକ୍ୱିଡ଼ ବା ସଲ୍ୟୁସନ୍ ବା ରେମେଡ଼ିକୁ ନେଇ ଆସିଛି। ପୁରା ହୋମ୍ ମେଡ଼୍ ରେମେଡ଼ି, ପୁରା ନ୍ୟାଚୁରାଲ୍ ୱେର, ବହୁତ କମ୍ ସମୟରେ ଆପଣଙ୍କ ରେମେଡ଼ି ପ୍ରସ୍ତୁତ ହେଇଯିବ। ତାପରେ କଟନ୍ ନେବେ। କଟନ୍ରେ କ'ଣ କରିବେ, ସେଇ ଲିକ୍ୱିଡ଼କୁ ବୁଡ଼େଇ ବୁଡ଼େଇ ନେବେ। ତାପରେ କ'ଣ କରିବେ, ଚୁଟିକୁ ଆପଣମାନେ କେରା କେରା କରିନେବେ। ଦେଖନ୍ତୁ, ଏଇଭଳିଆ କେରା କେରା କରିନେବେ। ତାପରେ ଚୁଟି ମୂଳରେ ବାସ୍ କଲେ ଆପଣମାନେ କ'ଣ କରିବେ, ଏଇ ସଲ୍ୟୁସନ୍ଟାକୁ ଆପ୍ଲାଏ କରିବେ। ସପ୍ତାହରେ ଆପଣମାନେ ଦୁଇଥର ଆପ୍ଲାଏ କରନ୍ତୁ, ଗୋଟେ ମାସ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ଚୁଟିରୁ ସବୁଦିନ ପାଇଁ ଉକୁଣି ଆଉ ନିଖ ଦୂର ହେବ। ଆରାମସେ ଆପଣମାନେ ପାଠ ପଢ଼ିପାରିବେ, ଆରାମସେ ସବୁ କାମ କରିପାରିବେ। ତା ସହିତ ଆପଣମାନଙ୍କର ଚୁଟି କ'ଣ ହେବ ନା ଝଡ଼ିବା ବନ୍ଦ ହେବ ଅଟୋମେଟିକ୍। ଉକୁଣି ଆଉ ନିଖ ଯଦି ଆପଣଙ୍କ ଚୁଟିରୁ ପଳାଇଯିବେ, ତ ଆପଣଙ୍କର କ'ଣ ହେବ ନା ଆପଣଙ୍କୁ କୁଣ୍ଡେଇବାକୁ ପଡ଼ିବ ନାହିଁ। କୁଣ୍ଡେଇ କୁଣ୍ଡେଇ କ'ଣ ହୁଏ, ଚୁଟି ମୂଳ ପୁରା ଢିଲା ହେଇଯାଏ, ଫଳରେ ଚୁଟି ଝଡ଼ିବା ଷ୍ଟାର୍ଟ ହେଇଯାଏ। ତା ସହିତ କ'ଣ ହୁଏ ନା ଉକୁଣି ନିଖ ବେଶୀ ହେଇଗଲେ ଡେଣ୍ଡ୍ରଫ୍ ମଧ୍ୟ ହେଇଯାଏ। ଡେଣ୍ଡ୍ରଫ୍ ହେବା ଯୋଗୁଁ କ'ଣ ହୁଏ, ଆପଣଙ୍କର ଚୁଟି ଝଡ଼ିବା ଆରମ୍ଭ ହେଇଯାଇଥାଏ। ତ ଏଇସବୁ ଆପଣମାନେ ଏଇ ବା ରେମେଡ଼ି ଆପଣମାନେ ଆପ୍ଲାଏ କଲେ ଚୁଟି ମୂଳରେ କ'ଣ ହେବ ନା ଆପଣଙ୍କର ଉକୁଣି ଆଉ ନିଖ ଦୂର ହେବ। ତା ସହିତ ଆପଣଙ୍କର ଚୁଟି କ'ଣ ହେବ ନା ଗ୍ରୋଥ୍ ହେବ, ହେଲ୍ଦି ହେବ। ଯେହେତୁ ଭିଟାମିନ୍ ଇ କ୍ୟାପସୁଲ୍ ପଡ଼ିଛି ଆଉ ଆପଣଙ୍କର ଏଲୋଭେରା ଜେଲ୍ ଦିଆହେଇଛି। ଏଲୋଭେରା ଜେଲ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଜାଣିଥିବେ ତ ଚୁଟି ପାଇଁ କେତେ ହେଲ୍ଦି, କେତେ ଭଲ। ତାର ବହୁତ ସାରା ପ୍ରପର୍ଟିଜ୍ ଅଛି, ଯାହାକି ଆମର ଚୁଟିର ବହୁତ ସାରା ପ୍ରୋବ୍ଲେମ୍ର ସେ କ'ଣ କରେ ନା ସମାଧାନ କରିଥାଏ। ଏମିତି ଆପଣମାନେ କ'ଣ କରିବେ, ଚୁଟି ମୂଳରେ ଭଲ ଭାବରେ ଚାରିଆଡ଼େ କ'ଣ କରିବେ, ଆପ୍ଲାଏ କରିନେବେ। ତାପରେ ଆପଣମାନେ କ'ଣ କରିବେ, 2 ଘଣ୍ଟା ରଖିଦେବେ, ନହେଲେ ରାତିରେ ଆପଣମାନେ ଆପ୍ଲାଏ କରିକି ରାତି ସାରା ରଖିଦେବେ। ତାପରେ ନର୍ମାଲ୍ ପାଣିରେ ଧୋଇଦେବେ, ନହେଲେ ଆପଣମାନେ ସାମ୍ପୁରେ ୱାଶ୍ କରିନେବେ। ଯେଉଁଥିରେ ଯାହା ସୁବିଧା ହେବ ଆପଣମାନେ କରିନେବେ। ଦେଖିବେ, ଗୋଟେ ସପ୍ତାହ କରନ୍ତୁ, ଗୋଟେ ସପ୍ତାହ ଭିତରେ ବି ଆପଣମାନଙ୍କର କ'ଣ ହେବ, ଉକୁଣି ଆଉ ନିଖ ସବୁଦିନ ପାଇଁ ଦୂର ହେବ। ତା ସହିତ କ'ଣ ହେବ ନା ଆପଣଙ୍କ ଚୁଟି ମୂଳ ପୁରା ଷ୍ଟ୍ରଙ୍ଗ ହେବ, ପୁରା ହେଲ୍ଦି ହେବ ଆଉ ସାଇନିଂ କରିବ। ଆଉ ଆପଣଙ୍କର ଚୁଟି ଆସ୍ତେ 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 କ'ଣ ହେବ, ଗ୍ରୋଥ୍ ହେବ ଆଉ ବହୁତ ସାରା ପ୍ରୋବ୍ଲେମ୍ ଆପଣଙ୍କ ଚୁଟିର ଦୂର ହେବ। ନିହାତି ରୂପେ ଆପଣମାନେ ଏଇ ରେମେଡ଼ି ଆପ୍ଲାଏ କରନ୍ତୁ, ଯେଉଁମାନଙ୍କ ମୁଣ୍ଡରେ ଉକୁଣି ଅଛି, ଯେଉଁମାନଙ୍କ ମୁଣ୍ଡରେ ନିଖି ଅଛି, ଯାହାକି ଆପଣଙ୍କୁ ବହୁତ ଅସ୍ତବ୍ୟସ୍ତ କରିଦିଅନ୍ତି, କାମ କରିବାକୁ ଇଚ୍ଛା ହୁଏନି ଆଉ ବହୁତ ହଇରାଣ କରନ୍ତି। ରାତିରେ ଆପଣମାନେ ଠିକ୍ସେ ଶୋଇପାରନ୍ତି, ବହୁତ ମୁଣ୍ଡ କୁଣ୍ଡାଏ, ରକ୍ତ ବହୁତ ଶୋଷି ନିଅନ୍ତି, ଯାହାକି ଆପଣଙ୍କର ବ୍ଲଡ଼ ମଧ୍ୟ ମାନେ ନେଇଯାଆନ୍ତି ସବୁ ଆମର ଉକୁଣି। ଆପଣମାନେ ଏଇ ଘରୋଇ ରେମେଡ଼ି ୟୁଜ୍ କରନ୍ତୁ ଆଉ ଆପ୍ଲାଏ କରନ୍ତୁ। ଆପଣମାନେ ମାସେ ଗୋଟେ ୟୁଜ୍ କଲେ ଦେଖିବେ ଆପଣଙ୍କ ମୁଣ୍ଡରୁ ସବୁଦିନ ପାଇଁ ଉକୁଣି ଆଉ ନିଖ ଦୂର ହେବ। ଆପଣମାନେ ଆରାମରେ ନିଶ୍ଚିନ୍ତରେ କାମ କରିପାରିବେ, ନିଶ୍ଚିନ୍ତରେ ଶୋଇପାରିବେ, ନିଶ୍ଚିନ୍ତରେ ପାଠ ପଢ଼ିପାରିବେ, ସବୁ କାମ କରିପାରିବେ। ତା ସହିତ ଆପଣଙ୍କ ଚୁଟିର ବଢ଼ିବ, ଚୁଟି ଗ୍ରୋଥ୍ ହେବ, ଚୁଟି ହେଲ୍ଦି ହେବ, ଷ୍ଟ୍ରଙ୍ଗ ହେବ। ତାହେଲେ ଆଜିର ରେମେଡ଼ି କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।